କାଲି ହେବାକୁ ଯାଉଛି କେକେଆର୍ ଏବଂ ଆରସିବି ମଧ୍ୟରେ କଡ଼ା ଟକ୍କର। ନିୟମିତ ଅଧିନାୟକ ଶ୍ରେୟସ ଆୟରଙ୍କ ଆଘାତ ଏବଂ ସାକିବ ଅଲ ହସନଙ୍କ ହଠାତ୍ ଟୁର୍ଣ୍ଣାମେଣ୍ଟରୁ ଓହରିଯିବା ପରେ ଅସୁବିଧାଜନକ କୋଲକାତା ନାଇଟ୍ ରାଇଡର୍ସ ଟିମ୍ରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଦୁଇଥର ଚାମ୍ପିୟନ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ବୁଧବାର ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଓପନର ଜେସନ୍ ରୟଙ୍କୁ ତାଙ୍କ ମୂଲ୍ୟର ପ୍ରାୟ ଦୁଇ ଗୁଣ ପ୍ରାଇସ୍ ଦେଇ ଆଣିଛନ୍ତି। ଗୁରୁବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ବିପକ୍ଷ ଆଇପିଏଲ୍ର ଘରୋଇ ମ୍ୟାଚ୍ ପାଇଁ ରୟ ଉପଲବ୍ଧ ହେବେ କି ନାହିଁ ତାହା କେକେଆର୍ କହିନାହିଁ, କିନ୍ତୁ ରୟ ଖୁବ୍ ଶୀଘ୍ର କେକେଆର୍ରେ ଯୋଗ ଦେବାକୁ କହିଛନ୍ତି। କେକେଆର୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ଏକ ବିବୃତ୍ତିରେ କହିଛି ଯେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2023 ପାଇଁ ଇଂଲଣ୍ଡର ଜାସନ୍ ରୟଙ୍କୁ 1.5 କୋଟିରୁ 2.8 କୋଟି ଟଙ୍କା ଦସ୍ତଖତ କରିଛନ୍ତି। ତେବେ ରୟ ପ୍ରଥମେ ଗୁଜରାଟ ଲାୟନ୍ସ ପାଇଁ ଆଇପିଏଲ୍ 2017 ସିଜିନ୍ରେ ସ୍ଥାନ ପାଇଥିଲେ ଏବଂ ଶେଷ ଥର ପାଇଁ 2021 ସିଜିନ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଥିଲେ।